ମାର୍ଭେଲସ୍।
କ'ଣ ଆଶ୍ଚର୍ଯ୍ୟ ହେଲେ ନା? କାହିଁକି କ୍ଷୀରି ବନେଇବ ପୁଣି ଅମୃତଭଣ୍ଡା ପଡ଼ିକି, ଇଏ କେମିତି? ଠିକ୍ ସେମିତି ମୁଁ ବି ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେବେ ମୋ ମା' ବନେଇକି ଏମିତି ଗୋଟେ କ୍ଷୀରି ଦେଇଥିଲା, ବିନା ଚାଉଳରେ, ଚାଉଳ ପଡ଼ିବନି ଆଉ ଅମୃତଭଣ୍ଡାର କ୍ଷୀରି ହେବ। ତ ଅମୃତଭଣ୍ଡାର ଚୋପା ଛଡ଼େଇ ଭଲ ଭାବରେ ଛଡ଼େଇ ନେବେ। ତାପରେ ଏମିତି ତାକୁ ଭଲ ଭାବରେ କୋରି ନେବେ। କୋରି ସାରିଲା ପରେ ତା'ର ଏମିତି ଭଳିଆ ହେଇଯିବ। ଆପଣଙ୍କର ଯଦି ବେଶୀ ପାଣି ବାହାରେ, ଆପଣ ଚିପୁଡ଼ିକି କାଢ଼ିଦେବେ। କଢ଼େଇରେ ଟିକେ ଗୁଆ ଘିଅ ଦେଇ କାଜୁ, ଆପଣ ଯେଉଁ ସବୁ ଡ୍ରାଏ ଫ୍ରୁଟ୍ସ ପସନ୍ଦ କରନ୍ତି, ପକାଇକି ଭାଜିଦେବେ। ତାପରେ ସେଇ କଢ଼େଇରେ ଗୁଆ ଘିଅ ଥିବ ଆଉ ସେଇଥିରେ ଆପଣ କୋରା ଅମୃତଭଣ୍ଡାକୁ ପକାଇ ଭଲ ଭାବରେ ଭାଜିବେ, କାରଣ ସେଥିରେ କ୍ଷୀରୁଆ ଗୋଟେ ସ୍ମେଲ୍ ଥାଏ ଆଉ ସେ କ୍ଷୀରୁଆ ସ୍ମେଲ୍ଟା କଟିଗଲା ପର୍ଯ୍ୟନ୍ତ ଭାଜିବେ। ଭାଜିଗଲା ପରେ ଭଲସେ ସେଥିରେ ପାଣି ଗୋଟେ କପ୍ ଦେଇକି ତାକୁ ଭଲସେ ସିଝେଇ ଦେବେ ଘୋଡ଼େଇ କରିକି। ପାଣି ଆପଣ ଏମିତି ଦେବେ ଯେଉଁଥିରେ କି ପାଣି ଗୁଡ଼ିକ ସିଝିଗଲା ପରେ ସେଇଥିରେ ସେଇଥିରେ ପାଣି ଗୁଡ଼ିକ ମରିଯିବ। ଆମ ଘରେ ମୋ ମା' ଯେତେବେଳେ ଏଇ କ୍ଷୀରିଟା ବନେଇଥିଲା, ମୁଁ ଭାବିଲି ଏଇଟା ବୋଧେ ହେଇଥିବ ଚାଉଳ କ୍ଷୀରି, କିନ୍ତୁ ସେଇଟା ପୁରା ପାଏସ ଟାଇପ୍ର ଲାଗୁଥିଲା। ଏତେ ବଢ଼ିଆ ଲାଗୁଥିଲା। ଏତେ ଦିନ ହେଲା ମୁଁ କରିବି କରିବି ଭାବୁଥିଲି। ବାପା ଯେହେତୁ ବାଡ଼ିରେ ଟିକେ ଅମୃତଭଣ୍ଡା ନେଇ ଆସିଲେ, ମୁଁ ଭାବିଲି କରିବି ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବି। ସିଝି ଆସିଲା ପରେ ଏଥିରେ ଆପଣ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବେ ଆଉ ତାପରେ ଫୁଟେଇକି ରଖିଥିବା କ୍ଷୀରକୁ ମଧ୍ୟ ପକାଇ ପାରିବେ, ନଚେତ ଆପଣ ମିଲ୍କ ପାଉଡ଼ର ପକାଇ ପାରିବେ। ତାପରେ ମୁଁ ମିଲ୍କ ପାଉଡ଼ର ପକାଇ ଦେଇଛି। ପକାଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟି ଆସିଲା ପରେ ଭଲସେ ସେଥିରେ ଆପଣ ଚିନି ଆଡ଼୍ କରିବେ। ଚିନି ଆପଣ ଏମିତି ସ୍ୱାଦ ଅନୁସାରେ ନେବେ ଆଉ ଲୁଣ ପକାଇବାକୁ ଭୁଲିବେନି। ହାଲକା ଟିକେ ଲୁଣ ଆଉ ତେଜପତ୍ର ପକାଇ ଭଲସେ ଫୁଟି ଆସିଲା ପରେ ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ରଖିଥିଲେ ଆମେ, ସେଇଟାକୁ ପକାଇକି ଧୀର ଆଞ୍ଚରେ 20 ମିନିଟ୍ ଫୁଟେଇବାକୁ ଦେବା। ଯେତେ ଫୁଟିବ, କ୍ଷୀରିଟାର ଟେଷ୍ଟ ହିଁ ବହୁତ ବଢ଼ିଯାଏ। ଆଉ ସେଇଟା ଫୁଟି ଆସିଲା ପରେ ତା ଉପରେ ଗୋଟେ ସର ପଡ଼ିଯାଇଥାଏ ଆଉ ସେଇଟା ବହୁତ ସୁନ୍ଦର ଲାଗିଥାଏ ଖାଇବାକୁ। ଆମର ଦେଖନ୍ତୁ, ଆପଣଙ୍କ ସହିତ କଥା ହଉ ହଉ ମୋର ହେଇଗଲା ନା କ୍ଷୀରି। ଆପଣ କ'ଣ ଜାଣିପାରୁଛନ୍ତି ଏଇଟା କେଉଁଥିରେ ହେଇଛି? ଏଇଟା ତ ଆମ ଘରେ ବାପା ବି ଜାଣିପାରିଲେନି। ଫାଷ୍ଟ ଟାଇମ୍ ଯେତେବେଳେ ବାପାଙ୍କୁ ଦେଲି, ବାପା କହିଲେ କ'ଣ ଆପଣ ଭିଡ଼ିଓର ଲାଷ୍ଟରେ ଦେଖିବେ। ମୁଁ ତ ଫାଷ୍ଟ ଖାଇଲା ପରେ ଦେଖନ୍ତୁ ମୋ ରିଭ୍ୟୁ କ'ଣ। ଏତେ ଟେଷ୍ଟି ଲାଗୁଥିଲା, ମୁଁ ବାରମ୍ବାର ଖାଇ ଚାଲିଥିଲି। ବହୁତ ଦିନ ପରେ ଏଇ ରେସିପିଟା ବନେଇଥିଲି। 10 କ୍ଲାସ୍ରେ ପଢ଼ିଲା ବେଳେ ମା ବନେଇଥିଲା। ଥରେ ଖାଇଥିଲି, ମୁହଁରେ ବାଜି ଯାଇଥିଲା। ଏତେ ଟେଷ୍ଟି ହେଇଥିଲା, ମାଆକୁ ଫୋନ୍ କରି କହିବାରୁ ମା କହିଥିଲା ରେସିପି, ଆପଣମାନଙ୍କୁ ମଧ୍ୟ କହିଲି।
ମାର୍ଭେଲସ୍।
ହଁ, ଭଲ ଅଛି।
ଅତି ସୁନ୍ଦର, ଅତି ସୁନ୍ଦର।
ଜଣା ପଡୁଛି ନା ଅମୃତଭଣ୍ଡା ବୋଲି?
ମୁଁ ସିମେଇ ଭଳିଆ।
ସିମେଇ ଭଳିଆ ନା?
ଅତି ସୁନ୍ଦର ହେଇଛି।